ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଇଏ ଗତ ସାଧାରଣ ନିର୍ବାଚନ 2014 ସାଧାରଣ ନିର୍ବାଚନ ବେଳେ ବିଜୁ ଜନତା ଦଳ ତାର ନିର୍ବାଚନ ଇସ୍ତାହାରରେ ଏ କଥାକୁ ପ୍ରକାଶ କରିଥିଲା। ସେ ଇସ୍ତାହାରରେ ସେ କହିଥିଲେ ଯେ ସୁଦକ୍ଷ ବଣ୍ଟନ ବ୍ୟବସ୍ଥା ପରିଚାଳନା କରାଯିବା ସହିତ ରାଜ୍ୟର ଦୁର୍ବଳତମ ବର୍ଗର ଲୋକ ଥିବା ପରିବାର, BPL ତାଲିକାଭୁକ୍ତ ପରିବାର ଏବଂ ନିରନ୍ନ ଦୁର୍ଗତ ଏବଂ ଅସହାୟମାନଙ୍କୁ 1 ଟଙ୍କାରେ 1 କିଲୋ ଚାଉଳ ଯୋଗାଇ ଦେଇ ରାଜ୍ୟରେ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିଛି ବିଜେଡି ସରକାର ଏବଂ ଏହା ଫଳରେ ଉଭୟ ଶାରୀରିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହି ସୁରକ୍ଷା ନିଶ୍ଚିତ କରାଯାଇପାରିଛି। ଏହା ଜାରି ରଖି ଆଗାମୀ ଦିନରେ ବିଜେଡି ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥାର ପରିସର ବୃଦ୍ଧି କରିବା ସହିତ ଏହାକୁ ସାର୍ବଜନୀନ କରାଇବେ। ଏଣିକି କେବଳ BPL ତାଲିକାଭୁକ୍ତ ପରିବାରଗୁଡ଼ିକୁ ଏହି ସୁବିଧା ଦିଆ ନଯାଇ ଯେ କୌଣସି ପରିବାରର ଆର୍ଥିକ ସ୍ଥିତି ସୂଚିତ କରୁଥିବା ଅନ୍ୟାନ୍ୟ ନିର୍ଣ୍ଣୟଗୁଡ଼ିକୁ ଗ୍ରହଣ କରାଯାଇ ଏହାର ପରିସରକୁ ବ୍ୟାପକ ଏବଂ ସାର୍ବଜନୀନ କରାଯିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବା ସତ୍ତ୍ୱେ ଓଡ଼ିଶା ତା ନିଜସ୍ୱ ବୈପ୍ଳବିକ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିବ। ସଦାସର୍ବଦା କେନ୍ଦ୍ରର ବିଚିତ୍ର ନିୟମ ଯୋଗୁଁ ବିଭିନ୍ନ ଖାଦ୍ୟ ଯୋଗାଣ ଯୋଜନାରୁ ବାଦ ପଡ଼ୁଥିବା ରାଜ୍ୟର ଗରିବ ଜନସାଧାରଣଙ୍କୁ ଏହି ନୂତନ ଆଇନ ବଳରେ ପର୍ଯ୍ୟାପ୍ତ ଖାଦ୍ୟ ସୁରକ୍ଷା ଦିଆଯାଇପାରିବ। ଓଡ଼ିଶା କାହାରି ଦୟା ଉପରେ ନିର୍ଭର ନକରି ନିଜ ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ଯେ ପୂର୍ଣ୍ଣ ମାତ୍ରାରେ ସମର୍ଥ, ଏହା ଏହି ଜନହିତାକାଂକ୍ଷୀ ଆଇନ ପ୍ରଣୟନ କରାଯିବା ପରେ ଆପେ ଆପେ ଜଣାପଡ଼ିଯିବ। ତ ଇଏ ହେଉଛି ରାଜ୍ୟ ସରକାରଙ୍କର ନିର୍ବାଚନୀ, ବିଜୁ ଜନତା ଦଳର ନିର୍ବାଚନୀ ଇସ୍ତାହାର ଏବଂ ତାକୁ କ୍ୟାବିନେଟରେ ପକେଇ ଏ ସମସ୍ତ ଇସ୍ତାହାରକୁ ଗ୍ରହଣ କରାଯାଇ ଆକୁ ରାଜ୍ୟରେ ଲାଗୁ କରିବାର ବିଧି ସଂକଳ୍ପ ବିଜୁ ଜନତା ଦଳ କରିଥିଲା। ଆମେ ପ୍ରଶ୍ନ କରୁଛୁ ଯେ ଏତେ ଦୀର୍ଘ ଦିନ ପର୍ଯ୍ୟନ୍ତ କାହିଁ ଆର କାର୍ଯ୍ୟକାରିତା କରିନଥିଲେ? ଦ୍ୱିତୀୟ, କେବଳ କେନ୍ଦ୍ର ଆଉ ଇନ୍ଦ୍ର ଏବଂ ଧର୍ମେନ୍ଦ୍ର ତଳମୁଣ୍ଡ ଉପର ମୁଣ୍ଡ ଏ ଦାୟିତ୍ୱ ଦେଇ ନିଜ କାନ୍ଧରୁ ଲୋକେ ଦେଇଥିବା ଦାୟିତ୍ୱରୁ କାନ୍ଧରୁ ଦାୟିତ୍ୱ ଖସେଇବାର କାରଣ କ'ଣ? ତୃତୀୟ, 2014ର ନିର୍ବାଚନରେ
ଏକ୍ସକ୍ଲୁଜନଟା
ଯେଉଁ ରାଜ୍ୟ ସରକାର ଯେଉଁ ଆଇନ ପ୍ରଣୟନ କରିଥିଲେ ଖାଦ୍ୟ ସୁରକ୍ଷା ଯୋଜନାରେ, କେନ୍ଦ୍ର ସରକାର କରିନଥିଲେ।
କେନ୍ଦ୍ର।
କେନ୍ଦ୍ର ସରକାରଙ୍କର ଆଇନ ସ୍ପଷ୍ଟତା ଥିଲା। ଏଥିରେ ଏକ୍ସକ୍ଲୁଜନ ଏବଂ ଇନକ୍ଲୁଜନ ଏଥିରେ ଇସ୍ତାହାରରେ ମଧ୍ୟ ଲେଖିଛନ୍ତି, କେବଳ ନୁହନ୍ତି, ଯାହାର ଯେଉଁ ପରିବାରର ଆର୍ଥିକ ଦୁର୍ଗତି ଅଛି ସେଇମାନଙ୍କୁ ଦେବା।